ଆଲି ସାଙ୍ଗମାନେ, ଆଲି ସଖୀ, ଏ ବଉଳ, ଆଜି ନା ମୋ ମନଟା ଆନନ୍ଦରେ ନାଚୁଛି ଲୋ ସଖୀ ମାନେ।
ହ୍ୟାଲୋ। ସତେ କିଲୋ?
ଏ ସାଙ୍ଗମାନେ, ଆଜି ପରା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ହ୍ୟାଲୋ। ସତରେ କିଲୋ?
ହଁ ପରା।
ହେଲେ ଯିମା।
ହଁ।
ତୁମକୁ ତ ଅଧିକ ଦେଖାଯାଉନି ନା।
ସତରେ? ଏ ସାଙ୍ଗ ତ।
ହ୍ୟାଲୋ।
ଦେଖ ଲୋ ବଉଳ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ହ୍ୟାଲୋ।
ଏ ସାଙ୍ଗ, ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଏଇ ମୋ ମନରେ ଭାବିଅଛି ଲୋ ସଖୀ।
କି କଥା କିଲୋ?
ତୁମେ ଶୁଣିବ ନା?
ହ୍ୟାଲୋ।
ଏ ସାଙ୍ଗ।
ବଉଲା।
ତାହେଲେ ଶୁଣ ଲୋ ସଖୀ।
ଠିକ ଅଛି ଲୋ।
ଏ ବଉଳ।
ହ୍ୟାଲୋ।
ମୁଁ ଯାହା ବି କହିବି ମନ ଦେଇକି ଶୁଣିବ। ତାହେଲେ ଶୁଣ ଲୋ ସଖୀ। ସଖୀ ମେଲେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ। ସଖୀ ମେରେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେରେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ, ରୂପସୀ ରୂପ ମାଧୁରୀ, ରୂପବାଲା ରୂପ।
ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଏ ସଙ୍ଗାତ, ତାପରେ କଣ ହେଇଛି ଜାଣିଛ ନା?
କଣ କହୁନା।
ଏ ସଖୀ, ଚାଲିରେ ପଦୁ ଫୁଟେ, ହସରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ଚାଲିରେ ପଦୁ ଫୁଟେ, ହସରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ମୁକ୍ତାଗଡ଼ ରାଜ୍ୟର ମୁହିଁ ରାଜକୁମାରୀ, ଦିବ୍ୟସେନ ପିଅର, ମୁହିଁ ତାଙ୍କର ଦୁଲାରୀ। ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଆଲେ ସାଙ୍ଗମାନେ, ତୁମେ ମାନେ ମୋ କଥା ଶୁଣିଲ ନା?
ହ୍ୟାଲୋ। ହ୍ୟାଲୋ, ହଁ।
ଏ ସଙ୍ଗାତ, ଏ ସଖୀ, ତୁମେ ଜାଣିଛ ନା, ଆମ ଏଇ ମୁକ୍ତାଗଡ଼ ରାଜ୍ୟର ରାଜା ପ୍ରଜାମାନେ କୁହନ୍ତି, ରାଜା ଦିବ୍ୟସେନଙ୍କର ଅଳି ଅଳକନ୍ୟା ଏ ଅର୍ଚ୍ଚନା କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ ସଙ୍ଗାତ।
ଆରେ ଅପା।
ହଁ।
ଏ ରାଜ୍ୟରେ ନା ଯାହା ସବୁ କୁହନ୍ତି ନା, ସବୁ ସତ ଲୋ।
ତୁମେ ସତ କହୁଛ?
ହଁ ଲୋ, ହଁ।
ହେଲେ ଗୋଟିଏ କଥା ଜାଣିଛ ଲୋ ସଙ୍ଗାତ?
କଣ?
ମତେ ନା 16 ଯାଇକି 17 ଛୁଇଁବଲ ସଖୀ।
ସତରେ?
ହଁ ହଁ।
ହେଲେ ଅପା, ଏ 16-17 ବୟସରେ ନା ତୁମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତରେ ନା କଣ ମ?
ତୁମେ କେମିତି ଦେଖାଯାଉଛ ଜାଣିଛ?
କେମିତି?
ସେ ଜହ୍ନକୁ ଦେଖିପାରୁଛ ନା?
ହଁ।
ସେ ଜହ୍ନ ପରି ଦେଖାଯାଉଛ ଲୋ।
ସତରେ?
ହେଲେ ଅପା।
ହଁ।
ତୁମେ ସିନା ତୁମ ମନର କଥା କହିଦେଲ ଲୋ।
ସତରେ ନା?
ଆମ ମନ ଭିତରେ ବି କିଛି କିଛି ଅଛି ଲୋ।
ତୁମ ମନରେ କିଛି ଅଛି? ତାହେଲେ କହୁନା।
ଆଲେ ଜିମା।
ହଁ।
ହେଲେ ରାଗିବନି ତ?
ନା ନା, ତୁମେ ମାନେ ତ ହେଇଛ ମୋ ସାଙ୍ଗସାଥି ମାନେ, ମୁଁ କାହିଁକି ବା ରାଗିବି?
ହେଲେ ଅପା।
ହଁ।
ମନ ଦେଇକି ଶୁଣିବ ନା?
କୁହଲୋ ସାଙ୍ଗ।
ଏ ଅପା।
ହଁ।
ତମେ ନା ଏ ବୟସରେ ଭାରି ଚଗଲି ହେଉଛ।
ଜାମ।
ଆଉ ଜାଣିଛ?
କଣ?
ତମେ ନା ସେ ଟୋକା ମାନଙ୍କୁ ଭାରି ଲାଇନ ମାରୁଛ।
ନା ନା, ସେମିତି ବି କିଛି ବି ନୁହଁ।
ହେଲେ ଅପା।
ହଁ।
ଏ ଅର୍ଚା ଟୁଣକେ ଆମିଲ ଖଟା ଯେନ୍ତା କରୁଛେ, ଅର୍ଚା ଟୁଣକେ ଆମିଲ ଖଟା ଯେନ୍ତା କରୁଛେ, ଯୁବା ଜଙ୍ଗରା ଦେଖି କରି ଆଗ କରୁଛେ।
କଣ ହେଲା? ଏ, ତୁମେ ସେମିତି କାହିଁକି କହୁଛ ମ?
ଆଲେ ଅପା।
ହଁ।
ଏ ପର୍ଯ୍ୟନ୍ତ ବି ବୁଝିପାରିଲନି?
ନା ତ।
ତାହେଲେ କଣ ଆଉ ଥରେ ବୁଲେଇକି କହିବା ପାଇଁ ପଡିବ?
କହୁନ।
ଏ ଭଉଣୀ, ତାହେଲେ କହିଦେବା ଲୋ।
ହଁ ଲୋ। ତାହେଲେ କହିଦେବା ଲୋ।
ହଁ ହଁ।
ଆଲେ ଇତି ମା।
ହଁ।
ତାହେଲେ ଶୁଣ ଲୋ।
କୁହଲୋ ସାଙ୍ଗ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ,
ହ୍ୟାଲୋ।
ଦିବାନୀ ଦିବାନୀ ପ୍ରେମ ଦିବାନୀ,
ସତେ?
ଏ ତୁମେ ମନକେ ଉନା ନାଇଁ କର ରାନୀ।
ନା ଲୋ ନା।
ଆଲେ ମା,
ହଁ।
ତମେ
ମନକେ ଉନା ନାଇଁ କର ରାନୀ।
ହଁ ଲୋ ହଁ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ଆରେ ମା,
ଏ ତମେ ମନକେ
ମନକେ ଉନା ନାଇଁ କର ରାନୀ, ତୁମେ ମନକେ ଉନା ନାଇଁ କର ରାନୀ। ପ୍ରେମ ପ୍ରେମ ବୋଲି କେତେ ଦେଖା ସପନ, ପ୍ରେମ ପିରତି କଥା ଭାବି ଶୁଖି ଗଲନ। ପ୍ରେମ ପ୍ରେମ ବୋଲି କେତେ ଦେଖା ସପନ, ପ୍ରେମ ପିରତି କଥା ଭାବି ଶୁଖି ଗଲନ। ଆରେ ଫୁଲେଇ, ସତରେ ଶୁଣୁଛ ନା?
ସତରେ ମନ ଦେଇକି ଶୁଣୁଛି ଲୋ ସଖୀ।
ଚିନ୍ତା କଲେ ଦେହ ଗୋ ଝଡ଼ି ଯିବ, ଚିନ୍ତା କଲେ ଦେହ ମା ଝଡ଼ି ଯିବ ନା।
ରାମ।
ଆରେ ଅପା, ଆମେ ଯାହା ସବୁ ଖାଉଛୁ ସବୁ ମନ ଦେଇକି ଶୁଣୁଛ ନା?
ହଁ। ହଁ ହଁ, ତୁମେ ଯାହା ବି କହୁଛ ମୁଁ ମନ ଦେଇକି ଶୁଣିଛି ଲୋ ସଖୀ।
ସତରେ?
ହଁ, ଏ ସଖୀ ମାନେ।
ହଁ।
ତାପରେ କଣ ହେଇଛି ଲୋ?
ତାପରେ ଶୁଣିବ ନା?
ତାପରେ କହୁନ।
ଏ ଭଉଣୀ, ତାହେଲେ କହିଦିଅଲୁ।
ହଁ ଲୋ। ତାହେଲେ ଶୁଣଲୋ। ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଜାଣିଲେ ମହତ ଜୀବନ ସଖୀ। ଲୁଣ ଖାଏ ହାଣ୍ଡି ଚିନ୍ତା ଖାଏ ଗଣ୍ଡି, କଥା ଲାଗି କେତେ ଦରଣୀ। ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଜାଣିଲେ ମହତ ଜୀବନ ସଖୀ। ଲୁଣ ଖାଏ ହାଣ୍ଡି ଚିନ୍ତା ଖାଏ ଗଣ୍ଡି, କଥା ଲାଗି କେତେ ହସ ଧରଣୀ। ଚନ୍ଦନ ଚିନ୍ତା ନାଇଁ କର, ଚିନ୍ତା କଲେ ପାଏ ନାଇଁ। ଚନ୍ଦନ ଚିନ୍ତା ନାଇଁ କର, ଚିନ୍ତା କଲେ ପାଏ ନାଇଁ।
ଆରେ ସାଙ୍ଗମାନେ।
ହ୍ୟାଲୋ।
ତାପରେ କଣ କଣ କହୁଛ ଲୋ ସଖୀ?
ଏ ଜିମା।
ହଁ।
ହେଲେ ରାଗୁଛି କି, ରାଗୁଛ କିଲୋ?
ନା ନା, ମୁଁ କାହିଁକି ବା ରାଗିବି?
ସତରେ ରାଗୁନ?
ନା ନା।
ତାହେଲେ ଶୁଣଲୋ।
କୁହଲୋ ସଖୀ।
ପ୍ରେମ ପ୍ରେମ ବୋଲି କଥା ଭାଲି, ତୁମେ ମତେ ଉନା ନାଇଁ କର ରାଣୀ।
କଣ ମନ ଦେଇକି ଶୁଣିଲ ନା?
ଏ ସାଙ୍ଗମାନେ, ମୁଁ ତୁମମାନଙ୍କ କଥାଟା ମନ ଧ୍ୟାନ ଦେଇକି ଶୁଣିଲେ ଲୋ ସଖୀ।
ସତରେ?
ହଁ ପରା। ଏ ସଖୀ।
ହଁ।
ହେଲେ ଥାଉ ବାବା ଥାଉ, ତୁମମାନଙ୍କର ସେଇ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ହ୍ୟାଲୋ।
ତୁମେ କି ଜାଣିବ ମୋ ହୃଦୟର କଥା?
କଣ ହେଇଛି କି?
ମୁଁ ନ କହିଲେ ତମେ କେମିତି ଜାଣିବ? ତାହେଲେ ଶୁଣଲେ ସଖୀ।
କହିଦିଅ ଲୋ।
ମୁଁ ନା ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଲି ଲୋ ସଖୀ।
ଇମା, ସତେ କି ଲୋ?
ହଁ।
ଅପା, ସେ ସ୍ୱପ୍ନ ବିଷୟରେ ଆମକୁ କହିଦେବ ନା?
ସତରେ ଶୁଣିବ? ଏ ସାଙ୍ଗ, ଯାହା ଘଟି ଯାଇଛି ମୁଁ ତୁମମାନଙ୍କୁ ଗୋଟି ଗୋଟିକି କହିଦେଉଛି।
ଠିକ ଅଛି ଲୋ।
ତାହେଲେ ଶୁଣ ଲୋ ସଖୀ।
କହିଦିଅ ଲୋ।
ଆଲୋ ଏ ବଉଲା, ଏ ମୋର ସାଙ୍ଗ ମକର, ସପନରେ ଦେଖିଛେ ମୁଇଁ ରାଜକୁମାର ଲୋ ମକର, ଏ ମୋର ମକର, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଆଲୋ ଏ ବଉଲା, ହେ ମୋ ସାଙ୍ଗ ମୋହର, ସପନରେ ଦେଖିଛେ ମୁଇଁ ରାଜକୁମାର ଲୋ ମକର, ଏ ମୋର୍ ମକର, କୁଆଁରୀ ଛାତି କରେ ଥର ଥର। ହଇ ଗୋ ମକର, ଏ ମୋର୍ ମକର, କୁଆଁରୀ ଛାତି କରେ ଥର ଥର। ଦିନ ରାତି ତାକୁ ମୁଇଁ ଦେଖୁଛେ କେତେ ସପନ, ଏ ମୋର ଉଛୁଲା ଯୌବନ ହେଉଛେ ଛନ ଛନ। ମକର, ଏ ମୋର ମକର, କୁଆଁରୀ ଛାତି କରେ ଥର ଥର। ହଇ ଗୋ ମକର, ଏ ମୋର ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଏ ସାଙ୍ଗମାନେ, ତାପରେ କଣ ହେଇଛି ଜାଣିଛ ଲୋ?
କଣ ହେଇଛି ଲୋ?
ଏ ସଖୀ।
ହଁ।
ତାକେ ଭଲ ପାଇ ମୁଇଁ ହେଲି ନ ପୁରା ପାଗିଲି, ତାର କଥା ଭାଲି ମୁଇଁ ହେଲି ନ ପୁରା ବାଉରି। ତାକେ ଭଲ ପାଇ ମୁଇଁ ହେଲି ନ ପୁରା ପାଗିଲି, ତାର କଥା ଭାଲି ମୁଇଁ ହେଲି ନ ପୁରା ବାଉରି। ଛନ ଛନ ହେଉଛେ ଏ ମୋର୍ କୁଆଁରୀ ମନ ଲୋ, ଉଛୁଲି ତ ଯାଉଛେ ଏ ମୋର୍ ଭରା ଯୌବନ ଲୋ।
କଥାଟା ମନ ଦେଇକି ଶୁଣିଲ ମା?
ହ୍ୟାଲୋ, ହଁ।
ଏ ସଖୀ, ଦେଖ ଲୋ ଦେଖ, ସମୟ ଆସି ଅନେକ ହେଇଗଲାଣି।
ଆରେ ହଁ ତ।
ତେଣେ ମୋ ପିତା ମୋ ଅପେକ୍ଷାରେ ଥିବେ।
ହଁ ଲୋ।
ଦେଖ ଲୋ, ପୂର୍ବ ଦିଗରେ ସୂର୍ଯ୍ୟମାନ ଉଦୟମାନ ହେଇକି ସୂର୍ଯ୍ୟ ଦେବତା କେମିତି ପଶ୍ଚିମ ଦିଗରେ ଅବସ୍ଥାପିତ ହେବାକୁ ଯାଉଅଛି।
ହଁ ଲୋ, ହଁ।
ଆଉ କିଛିଟା ସମୟ ପରେ ଅନ୍ଧାର ରଣେ ମାଡ଼ି ଆସିବ ଆଉ ଘୋର ଅନ୍ଧକାରମୟ ହେଇଯିବ। ଅନ୍ଧାର ନ ହେବା ପୂର୍ବରୁ ଶୀଘ୍ର ଶୀଘ୍ର ଚାଲିଯିବା ଆମ ରାଜ ଉଆସକୁ ଲୋ ସଖୀ।
ସତରେ କି ଲୋ?
ଏ ସାଙ୍ଗ, ବଉଳ ଲୋ।
ହଁ। ହଁ ଲୋ।
ତାହେଲେ ଯିବା ଲୋ ସଖୀ।
ତେବେ ଯିବା ଲୋ।
ଯିବା ଲୋ, ଯିବା।